ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିଛି ଶୁଣାଯିବନି, ମାଡ଼େ ଚାଲ। ଆରେ କ'ଣ ଆଜି ମିଡ଼ିଆ ବାଲା କେହି ଆସିନାହାନ୍ତି? ଆସୁଥିବେ, ଆସୁଥିବେ। ଲଗାତାଳି ଯିଏ ଦଳ ବିରୁଦ୍ଧରେ ଯିବ ସବ ସସ୍ପେଣ୍ଡ, ସବ ଏକ୍ସପେଲ, ଫେଲ୍ କରାଯିବ। ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ବହୁତ ବଢ଼ିଆ, ମୋତେ ତ ଫାଇନ୍ ଲାଗୁଛି। ଯୁଆଡ଼େ ଗଲାବେଳକୁ ସମସ୍ତେ ଖାଲି ଚାପୁଡ଼ା ଦେଖାଉଛନ୍ତି, ହାତ ଚିହ୍ନ। ବିଜେପି ବିଜେଡ଼ି ଇଏ ସବୁ ଓଡ଼ିଶା ଛାଡ଼ିକିରି ପଳେଇବେ। ମୋତେ ଲାଗୁଛି 2024 ବେଳକୁ ଓ ବିୟୁଟିଫୁଲ, କେବଳ କଂଗ୍ରେସ, ଆଉ କେଇଠି ଦେଖାଯିବେନି। ମୁଁ ଜାଣି ସାରିଲିଣି, 2024ରେ କେବଳ କଂଗ୍ରେସ। ଆଉ ଯୁଆଡ଼େ ଗଲାବେଳକୁ ଗାଁଠୁ ସହର ଯାଏ ସମସ୍ତେ ଖାଲି ଏମିତି ହାତ ଦେଖାଉଛନ୍ତି, ମାନେ ହାତ ଚିହ୍ନ। ଆଉ ମୋତେ ଯାହା ଲାଗୁଛି ଅଧା 50% ଭୋଟ ଆମର। ଆମର ଯଦି 50% ଭୋଟ ହେଲା, ତାହେଲେ ଇଏ ବିଜେଡ଼ି ବାଲାଙ୍କର କେତେ ହବ, ମୁଁ ଖାଲି ସେଇ କଥାଟା ଆକଳନ କରୁଛି। କିଛି ପାଇବେନି ବିଜେଡ଼ି, ବିଜେପି ସବୁ ଆଉଟ୍, କଂଗ୍ରେସ କମିଂ। ଏ ଦଳ ଆଉ ଥରେ ମଜବୁତ ହବ। ସମସ୍ତେ ଏକ ହବା ଏବଂ ଲଢ଼ିବା, ଓଡ଼ିଶାକୁ ଆମ ହାତ ମୁଠାକୁ ଆଣିବା। ଏ କଂଗ୍ରେସ ଦଳ ସବୁଦିନ ପାଇଁ ପୁଣି ଥରେ ଷ୍ଟ୍ରଙ୍ଗ ହେଇଯିବ ଏବଂ ମୁଁ ଦେଖିବି କୌଣସି ଲୋକ ଆଉ ଆମ ଆଖି ଆଗରେ, ଏ ଦଳ ଆଗରେ ମୁହଁ ଟେକି କଥାବାର୍ତ୍ତା କରିପାରିବନି। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ହେବେ। ଶରତ ପଟ୍ଟନାୟକ କି ପରିଶ୍ରମ କରୁଛନ୍ତି, ଓ ମୋ ଛାତି କୁଣ୍ଡେ ମଟ ହେଇଯାଉଛି। ଦିନ ରାତି ଏକାକାର କରିଦେଉଛନ୍ତି। ଓ ତାଙ୍କୁ ଦେଖିଲା ବେଳକୁ ମୋ ଛାତି କୁଣ୍ଡେ ମଟ ହେଇଯାଉଛି। ସେଇଭଳିଆ ନେତା ଆମର ଦରକାର ଥିଲା। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ। ଆରେ କ'ଣ କେହି ନାହାନ୍ତି? ମିଡ଼ିଆ ବାଲା ଆଜି ସବୁ କୁଆଡ଼େ ପଳେଇଛନ୍ତି ନା ଆଉ କୋଉଠି କ'ଣ ପାର୍ଟି ଫାଟି ହେଉଛି? ଆଜ୍ଞା ଆମ
ସୁର ଭାଇ।
ମୁକିମ କିରେ?
ନମସ୍କାର।
ଭଲ ଭଲ। ତମ ଭଳିଆ ପିଲା ଆମ ଦଳରେ ଥିଲେ, ତମ ଭଳିଆ ନେତା, ଆମକୁ ଗର୍ବ। କ'ଣ ନାହିଁ ତମ ପାଖରେ? ଧନ, ରତ୍ନ, ମାନ, ସମ୍ମାନ, ମାନେ ସବୁ କିଛି। ଲକ୍ଷ୍ମୀ ତ ଓଜାଡ଼ି ହେଇ ପଡ଼ିଛନ୍ତି ତମରି ଉପରେ। ଆଉ ବାକି
ହେଲେ କ'ଣ ହବ, ଆମକୁ ତ ଦଳରେ କେହି ଚିହ୍ନିଲେନି କି ଜାଣିଲେନି। ଦଳରୁ ଆମକୁ ତ ନିଲମ୍ବିତ କରିଦେଲେ। ଦଳ ପାଇଁ ଆମେ ଖୁନ ପସିନା ଏକାକାର କରିଛୁ।
ଦେଖ, ତମେ ଯେହେତୁ ବାରବାଟୀ ଦୁର୍ଗ ମାନେ କଟକଟାକୁ କାବ୍ଜା କରିକି ରଖିଛ।
ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ବାରବାଟୀ ଦୁର୍ଗ କଟକ ଐତିହାସିକ ସହର, ତାକୁ କିଭଳି ପ୍ରକାର ଆମେ ନିଜର ମାନେ ଖୁନ ପସିନାକୁ ଏକାକାର କରି ଯେତେବେଳେ ବିଜେପି ସରକାର ସେଠି ଝଣ୍ଡା ଉଡ଼ାଉଥିଲା, ସେତେବେଳେ ଆମେ କିଭଳି ପ୍ରକାର ତାକୁ ନିଜର ବୁଦ୍ଧି ବଳରେ କରାୟତ୍ତ କଲୁ।
ଠିକ ଯେ।
କିନ୍ତୁ ତାର ମାନେ ପୁରସ୍କାର ଆମକୁ ମିଳିଲା ଯେ ଦେଖନ୍ତୁ, ଚିରଞ୍ଜୀବ ବାବୁ ଆଉ ମୋତେ କିଭଳି ପ୍ରକାର ଦଳରୁ ନିଲମ୍ବିତ କରାଯାଉଛି। ମୋତେ ଦୁଃଖ ଲାଗିଲା ଯେ ଆପଣ ମଧ୍ୟ ଟିକେ ମାନେ ସପୋର୍ଟ କଲେ ନାହିଁ।
କରିବା? କ'ଣ କରିବା? ଦେଖ, ମୁଁ ହେଉଛି ଯେହେତୁ ଆମର ସୋନିଆ ଗାନ୍ଧୀ ଆଉ ରାହୁଲ ବାବୁଙ୍କର ସମର୍ଥକ, ତେଣୁ ମୁଁ ତମକୁ କିଛି ଟେକାଟେକି କରି ମିଡ଼ିଆ ଆଗରେ କହିପାରିବିନି। ମୋର ଭିତରିଆ ସମର୍ଥନ ଅଛି, ତଥାପି ମୁଁ ନ ଡରିକିରି ମିଡ଼ିଆକୁ କହିଛି। ଓହ, କ'ଣ ମୁଁ ନ କହିଛି? ଚିରଞ୍ଜୀବ ବାବୁଙ୍କର କି ଜ୍ଞାନ ଆଉ ମୁକିମ ବାବୁଙ୍କର କି ଧନ, ସେ ଦୁଇଟା ହେଉଛନ୍ତି ଆମର ରତ୍ନ। ଗୋଟେ ହୀରା ହେଲେ ଗୋଟେ ହେଉଛି ଲୀଳା। ଏକଥା ମୁଁ କହିଛି। ତମେ ଖୋଜିଲେ ଖେଞ୍ଚା ଖେଞ୍ଚି କରି ମିଡ଼ିଆରେ ଗୋଟା କେଉଁଠି ୟୁଟ୍ୟୁବରେ ବାହାରିବ।
ଦେଖନ୍ତୁ, ଓଡ଼ିଶାର ଗୋଟେ ସହର କଟକ ସହର, ଯାହାକି ଐତିହାସିକ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଅନେକ ଦଳୀୟ ଲୋକମାନେ ସେଠାରେ ଥିଲେ, କିନ୍ତୁ ଆମେ ଆମ ଖୁନ ପସିନାକୁ ଏକାକାର କରି କଟକ ସହର ପରି ସହରରେ ନିଜର କଂଗ୍ରେସ ଦଳର ଝଣ୍ଡା ଉଡ଼େଇବା ଗୋଟାଏ ଛୋଟ କଥା ନୁହେଁ।
ହଁ, ସେଟା ମୁଁ ଜାଣିଛି।
କିନ୍ତୁ ମାନେ ଯେତେବେଳେ ଦଳୀୟ ଲୋକମାନେ ଆମକୁ ସପୋର୍ଟିଂ କରୁନାହାନ୍ତି, ନିଜ ଘର ଭିତରେ ଯେତେବେଳେ ଝଗଡ଼ା ଚାଲିଛି, ସେତେବେଳେ ଆପଣ କୁହନ୍ତୁ ଓଡ଼ିଶାର ଜନସାଧାରଣମାନଙ୍କର କିଭଳି କଂଗ୍ରେସ ସରକାର ପ୍ରତି ଭରସା ରହିବ ଓଡ଼ିଶାରେ?
ଭରସା ରହିବ। କଂଗ୍ରେସ ଏଭଳି ଗୋଟେ ଦଳ, କେତେ ନେତା ଆସିବେ, କେତେ ନେତା ଯିବେ, କିନ୍ତୁ ଆପଣ ଜଣେ ଯେହେତୁ ଟାଣୁଆ ନେତା, ଯୁବ ନେତା, ଏତେ ଗୁଡ଼ା ପଇସା ଆପଣଙ୍କ ପାଖରେ ଅଛି, ସେଟା ଆମର ବ୍ୟବହାର କରିବା କଥା। ଏଇ ଆମେ ସୌମ୍ୟ ବାବୁଙ୍କୁ ହରେଇଲୁ, ଆମର ଦଳର କ୍ଷତି ହେଲା ନା ଆଉ ସିଏ କ'ଣ ଆମର କିଛି ଲାଭ ହେଲା? ଆଉ ତମେ ଥିଲେ ଆମର ତ କିଛି ପଇସା ମିଳିଥାନ୍ତା, ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତେ। ଆଉ ଇଲେକ୍ସନଟା ଆଉଛି, ଆଉ ଇଏ ସବୁ ଶୁକୁଲା ପାଟି ଯୋଡ଼ି ହେଲେ କ'ଣ ଲାଭ ଅଛି? ଆଉ ତମେ ଇଚ୍ଛା ଥିଲେ।
ଦେଖନ୍ତୁ, ଶରତ ପଟ୍ଟନାୟକଙ୍କୁ ମୁଁ ବି ସମର୍ଥନ କରେ, କାରଣ ମୁଁ ଚାହେଁ ଦଳ କିପରି ଷ୍ଟ୍ରଙ୍ଗ ହେବ। ତେଣୁ ସେଥିପାଇଁ ମୁଁ ମୋର ଆଡା, ମୋର କଂଗ୍ରେସର କିପରି ପ୍ରଗତି ହେବ, ସେଥିପାଇଁ ମୁଁ ସବୁବେଳେ ଲୋକମାନଙ୍କ ପାଖରେ ରହିଛି। ଆପଣ କଟକ ସହରରେ ଯାଇ ପ୍ରତ୍ୟେକ ଜନସାଧାରଣ, ଯେତେ ଦୋକାନ ବଜାର ଯାହା ଯେଉଁଠି ଅଛି, ସମସ୍ତଙ୍କୁ ପଚାରନ୍ତୁ ଯେ ମୋକିମ ସେମାନଙ୍କ ପାଇଁ କ'ଣ କରିଛି। ଆଉ ବିପଦ ଆପଦରେ ଯିଏ ମୋ ପାଖରେ ଠିଆ ହେଇଛି, ମୁଁ ସମସ୍ତଙ୍କୁ ସାଥ ଦେଇଛି।
ସେଇଟା କ'ଣ ମୁଁ ଜାଣିନି।
ଭାଇଚାରାର ସହର କଟକ ସହର।
ଦେଖ
ଆପଣ ଏଇଠୁ ଓଲ୍ଡ ଟାଉନରେ ପଡ଼ି ରହିଛନ୍ତି, ଓଲ୍ଡ ଟାଉନରୁ ଜଟଣୀ ଯାଏଁ ଆପଣଙ୍କର ହାତ।
ସେଇଟା କହିବନି।
ମୁଁ କହୁଛି।
ସେଇଟା କହିବନି। ଖାଲି କ'ଣ ଜଟଣୀ, ସବୁ ଟିଭି ଖୋଲ, ଟିଭି ଖୋଲିଲେ ଦେଖିବ ଏକ ନମ୍ବର ଲୋକ ମୁଁ ଥିବି। କେଇଟା ଲୋକ ବାହାରୁଛନ୍ତି କଂଗ୍ରେସର, ମୁଁ ହିଁ କହୁଥିବି। ରିଲ୍ସ ଦେଖ, ସେଟା କ'ଣ କ'ଣ କହୁଛନ୍ତି, ସର୍ଟସ ଦେଖ, ଫେସବୁକ୍ ଦେଖ, ସବୁଆଡ଼େ ମୋ ନାଁ ଅଛି। ମୋତେ ଲୋକ ଆସି ମିଡ଼ିଆରେ ମୁଁ ଏକ ନମ୍ବର ନେତା ହିସାବରେ ମୁଁ ଏକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଟିଭି ଆଗରେ କେତେ ବଡ଼ ପାଟି ଚିଲଉଛି, କିଏ କହୁଛି? ମୁଁ ଗୋଟିଏ ଲୋକ କହୁଛି।
ନାଇଁ, ମୁଁ ତ ଜାଣିଛି ଆପଣ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାବାସ ଜଣାଉଛନ୍ତି, ଆଉ କେତେବେଳେ ବିଜେଡ଼ିକି ସମର୍ଥନ କରୁଛନ୍ତି, ପୁଣି କେତେବେଳେ କଂଗ୍ରେସକୁ ମାନେ ଗାଳି ବି କରୁଛନ୍ତି।
ଯେତେବେଳେ ମୁଁ ଯୋଉଟା ଦେଖିବି ସେତେବେଳେ ସେଟା କହିବି। ତମେ ଭୁଲ କଲେ ମୁଁ କହିବିନି? ଭୁଲ କଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ଠିକ କଲେ ମୁଁ ସାଙ୍ଗେ ସାଙ୍ଗେ ପ୍ରଶଂସା କରିବି।
କିନ୍ତୁ ମୋତେ ଗୋଟେ କଥାର ଉତ୍ତର ଦିଅନ୍ତୁ ଯେ ମୋର କ'ଣ ଭୁଲ ରହିଲା ଯାହା ମୋତେ ନିଲମ୍ବିତ କରିବା ପାଇଁ ଗଲା?
ଦେଖ, ଦଳରେ ଯେତେବେଳେ ଯିଏ ଦଳର ଆମର ସଭାପତି ରହିଲେ, ପିସି ସଭାପତି, ତାଙ୍କୁ ଟିକେ ଟେକାଟେକି କରିବା କଥା। ସେଇଟାକୁ ଯିଏ ଯେତେବେଳେ ଆଇଛି ମୁଁ ତାଙ୍କୁ ଟେକିଛି। କେତେବେଳେ ବାଉଁଶ ପୁରେଇ ଟେକିଛି, କେତେବେଳେ ସିଡ଼ି ନଗେଇ ଟେକିଛି, କେତେବେଳେ ପଛରୁ ଟେକି ଛାତ ଉପରୁ ଚଢ଼େଇ ଦେଇଛି। ଟେକିଆରେ କେବେ ହେଳା କରିବିନି। ତମର ତାଙ୍କର ସମ୍ପର୍କ ମଧୁର ରହିଲାନି, ସେଇଟା ତମେ ନିଜେ କାଇଦା କରି ରଖିବା କଥା। ଖାଲି ତ ଭୋଟ ପାଇକି ଜିତିଗଲେ ହେବନି। ଦଳ ଭିତରେ କେମିତି ସଂଗଠନ ଷ୍ଟ୍ରଙ୍ଗ ହେବ, ଏକାଠି ହେବା, ମା, ମାଉସୀ, ଭଉଣୀ, ଭାଇ, ଅଜା, ଖୁଡ଼ି ସମସ୍ତଙ୍କୁ ଏକ କରିବା। କାହାର ବାହାଘର, କାହାର ବ୍ରତଘର, କାହାର ଭଲମନ୍ଦ ଯେମିତି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ, ସେମିତି ଯିଏ ଦଳର ସଭାପତି ତାଙ୍କ ଭଲମନ୍ଦ ପଚାରି ବୁଝିବା କଥା।
ଦେଖନ୍ତୁ, ପୂର୍ବ ଥର ଯେଉଁ ନିର୍ବାଚନ ହେଇଥିଲା, ଯେଉଁଭଳି ପ୍ରକାର ବିଜେଡ଼ି ତାର ଝଣ୍ଡା ଉଡ଼ାଉଥିଲା, ବିଜେପି ଯେଉଁଭଳି ପ୍ରକାର ତାର ପତାକା ଉଡ଼ାଇ ଯେମିତି ନାରଖାର କରୁଥିଲେ, ଯେମିତି ଯେଉଁଠି କଂଗ୍ରେସ ଏକ ଘାସ ପରି ଥିଲା, ଓଡ଼ିଶାରେ ତାର ଅସ୍ତିତ୍ୱ କିଛି ନଥିଲା, ସେ ସମୟରେ ନିଜ ରକ୍ତକୁ ମୁଁ ପାଣି କରି ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଶୁଣନ୍ତୁ ସୁର ଭାଇ, ଶୁଣନ୍ତୁ, ମୁଁ ଆପଣଙ୍କ ବଡ଼ ଭାଇ ହେବେ, ଗୋଟେ କଥା କହୁଛି।
ପାଣି କରିକି ପହଞ୍ଚିଲ ବୋଲି
ସେ ସମୟରେ ଆପଣ ପଚାରିବେ ଯେ ଲୋକଙ୍କର କେତେ ମୁଁ ପାଖାପାଖି ହେଇଛି କଟକ ସହର, ଐତିହାସିକ ସହରରେ।
ହଁ, ତମେ ସେଟା କରିଛ, ମୁଁ ଜାଣିନି।
ମୋର ନିଜର ଖୁନ ପସିନାକୁ ମୁଁ ଏକାକାର କରିଛି। ତା ନ ହେଇଥିଲେ ଏଭଳି ଜାଗାରେ ମୁଁ କେବେ ଷ୍ଟାଣ୍ଡ କରିବା ଛୋଟିଆ କଥା ନୁହେଁ। ତେଣୁ ମୋ ବିପକ୍ଷରେ ଯିଏ ଲାଗିଛି, ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ମଧ୍ୟରେ, ଆଉ ତ ନିର୍ବାଚନ ଅଳ୍ପ ଦିନ ରହିଲା, ଅଳ୍ପ ଦିନ ମଧ୍ୟରେ ଜଣା ପଡ଼ିଯିବ।
ନାଇଁ,
दूध दूध हो जाएगा, पानी पानी हो जाएगा।
ଦେଖ ମୁକିମ ବାବୁ, ତମେ ଯୋଉଟା କହୁଛ ସେ କଥା ମୁଁ ବୁଝୁଛି। ମୁଁ ଜାଣିଛି ଭଲ ଭାବରେ ଯେ ତମେ ହେଉଛ ଗୋଟେ ଟାଣୁଆ ନେତା। ଚିରଞ୍ଜୀବ, ମୁକିମ ଇଏ ଦୁଇ ଜଣ ହେଉଛନ୍ତି ଦଳର ରତ୍ନ। ଜଣେ ହୀରା ହେଲେ ଜଣେ ଲୀଳା। ଏବେ ଯେଉଁ ଆମର ବୈଠକ ବସିଥିଲା, କମ ଯୁବକଙ୍କର ସମର୍ଥନ, ତା ଭିତରେ ନୀରବ ସମର୍ଥନ କରିକିରି ମଧ୍ୟ ଆମେ କହିଲୁ ଆମେ ଆନ୍ଦୋଳନ କରିବାନି। ତାପରେ ବି ଟଣା ଅଟରା ସବୁ ଯୁବକମାନେ ତମ ଆଡ଼କୁ ଟାଣି ହେଇଯାଉଥାନ୍ତି। ମୁଁ ବି ତାଙ୍କୁ ଉସ୍କଉଥାଏ, ହଁ, ପ୍ରକୃତରେ ତମେ ରହିବା ଦରକାର ଦଳରେ, ଆଉ ତମେ ନ ରହିଲେ କେମିତି ହେବ? ତମେ ହେଉଛ ଯୁବ ନେତା, ତମ ପାଖରେ ଧନ ଅଛି, ଆଉ ଚିରଞ୍ଜୀବ ବାବୁଙ୍କ ପାଖରେ ବୁଦ୍ଧି ଅଛି, ସବୁ ବିଷୟରେ ଆମେ ଜାଣିଛୁ। ଦେଖନ୍ତୁ, ହୋଟେଲରେ ବି ସମର୍ଥନ ରହିଲା, କିନ୍ତୁ କଥା ହେଉଛି କ'ଣ, ଦଳ ଭିତରେ କେତେବେଳେ ଗୋଟେ ଝଗଡ଼ା ଝଟି ଭଲ ମନ୍ଦ ହେବ, ତାକୁ ଆମେ ଗୋଟେ ପ୍ୟାଚ୍ ପକେଇକିରି ଆଗକୁ ମାଡ଼ି ଯିବାର ଅଛି। ଯଦି ଆମେ ତାକୁ ଧରିକିରି ଗଣ୍ଠି କରି ବସିବା, ତାହେଲେ ଆମ ଭିତରେ ଫାଟ ହେଇଯିବ। କଥାରେ ନାହିଁ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଏମିତି କ'ଣଟା ହେଇଯାଇଛି କି? କ'ଣଟା ହେଇଯାଇଛି ତମ ଗୋଟେ ରାଗିକିରି ତାକୁ ଧରିଛ? ଆଉ ମୁଁ ହେଇଥିଲେ ତମ ଜାଗାରେ ଯାଇକିରି ସେଠି ସମାଧାନ କରିସାରିନଥିଲି। ମୁଁ ଜାଣିପାରୁଛି ତମର ଟିକେ ପିସିସି ସଭାପତି ହେବା ପାଇଁ ଆଗ୍ରହ ଅଛି, ସେ ଇଚ୍ଛାଟା ସବୁ କଂଗ୍ରେସଙ୍କ ମନରେ କୁଣ୍ଡେଇ ହୁଏ। ସେମିତି ଦେଖିବାକୁ ଗଲେ ତ ସୁର ରାଉତରାୟ ହେବା କଥା ପିସି ସଭାପତି। ଏତେ 77 ମସିହାରେ ମୁଁ ଏମଏଲଏ ହେଲେଣି, କେଉଁଦିନ ଦେଖିଛ ପିସି ସଭାପତି ପାଇଁ ମୁଁ କେଉଁଠି କଥା ଉଠେଇଛି ନା କାହାକୁ ତେଲ ମାରିଛି ନା କେଉଁଠି ପଇସା ଦେଇଛି ନା କେଉଁଠି କହିଛି ନା। ଆମେ ଦଳ ପାଇଁ କାମ କରିବୁ। ଗୋଟିଏ ସୂତ୍ର, ମାଡ଼ି ଚାଲ, ଲଗା ତାଳି। ଓ ବ୍ୟୁଟିଫୁଲ, ଯାହା ମିଳିଲା ଖୁସି।
ଆପଣ ଯାହା କହିଲେ ମୁଁ ସେ କଥାକୁ ସମର୍ଥନ କରୁଛି। ଦେଖନ୍ତୁ, ବିଗତ ଦିନମାନଙ୍କରେ ଜାନକୀ ବାବୁଙ୍କ ସହିତ ବିଶ୍ୱାଳ ବାବୁ, ବସନ୍ତ ବିଶ୍ୱାଳ ବାବୁ, ଚିରଞ୍ଜୀବୀଙ୍କ ବାପା, ଦୁହିଁଙ୍କ ମଧ୍ୟରେ ମଧ୍ୟ ବହୁତ ଥର ଝଗଡ଼ାଝାଟି ହେଇଛି ଏବଂ ଶେଷ ଶେଷ ସମୟରେ ମଧ୍ୟ ଦୁଇ ଜଣ ମିଶିକି ଦଳ ପାଇଁ ଲଢ଼ିଛନ୍ତି ଏବଂ ସଂଗ୍ରାମ କରିଛନ୍ତି।
ହେଇଛି, ଝଗଡ଼ା ହେଇଛି। ବାह, beautiful।
ଦେଖନ୍ତୁ, ଆମ ଭିତରେ ଯେଉଁ ଛକା ପଞ୍ଝା ରହୁଛି ପିସିସି ସଭାପତି ପାଇଁ, ଏଇଟା ଗୋଟା ବହୁତ ଛୋଟ କଥା। ମୋର ସେମିତି ମନ ଭିତରେ କିଛି ବି ନାହିଁ। ମୋର ଗୋଟିଏ କଥା, ଆମେ କିଛି କିଛି ଏମିତି ପୁଳା ପୁଳା ଜାଗା ମାଡ଼ି ବସିଲେ କଂଗ୍ରେସ ପୁଣି ଆସନ୍ତା ଦିନମାନଙ୍କରେ ନିଶ୍ଚୟ ଦୃଢ଼ୀଭୂତ ହୋଇ ରହିବ ଏବଂ ତାର ମୂଳ ଆହୁରି ଚିର ଷ୍ଟ୍ରଙ୍ଗ ରହିବ, ଟାଣା ହୋଇ ରହିବ।
ଟାଣ ହବ, ଟାଣ। ସେଟା ମୁଁ କ'ଣ ମନା କରୁଛି? କିନ୍ତୁ ସବୁ ଠିକ୍। ତମେ ଯେଉଁ ମିଟିଂ ବୈଠକଟି କଲ, ସେଠି ଗୋଟା କହୁ କହୁ ଆବୁରୁ ଜାବୁରୁ ପଳାଇ କଥା କହିଦେଲ। ତାପରେ ଯେତେବେଳେ ବୈଠକ କରିବ, 10-12 ଥର ଖଣ୍ଡେ ତମେ ରାହୁଲ ଗାନ୍ଧୀକି ଟେକିଦେବ ଭାଷଣ ଭିତରେ, 3-4 ଥର ଖଣ୍ଡେ ଦଳର ସଭାପତିକି ଟିକେ ଟେକାଟେକି କରିବ, ତାଙ୍କୁ ଟିକେ ଡାକିବ। ତମେ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଗପିକିରି ନିଜକୁ ଗୋଟା ମୁଖ୍ୟମନ୍ତ୍ରୀ ଭାବିକିରି ଗପିଦେଲ।
ଦେଖନ୍ତୁ, ଆପଣଙ୍କର ପ୍ରକୃତି ବହୁତ ଲୋକ ଜାଣନ୍ତି। ଆପଣ ଆପଣ ନାଇଁ, ଆପଣ କଥା ବାହୁଳାରେ କ'ଣ କ'ଣ କହନ୍ତି, କେତେବେଳେ କେତେବେଳେ କାହାକୁ ଭଲ ପାଆନ୍ତି, କେତେବେଳେ କାହାକୁ ଗାଳି କରନ୍ତି।
ପ୍ରକୃତି। କିଛି ବାହୁଳା ନାହିଁ।
ଆପଣ ଗୋଟେ ପ୍ରକାର ଆମ ଦଳର କମେଡ଼ିଆନ।
କମେଡ଼ିଆନ?
ମତେ ଲାଗେ, ବହୁତ ମଜା ଲାଗେ।
ଭୁଲ କଥା, ଭୁଲ କଥା।
ନାଇଁ, କହୁଛି।
ଏଟା ଈର୍ଷାରେ ଲୋକ କହୁଛନ୍ତି ମୁଁ କମେଡ଼ିଆନ।
ନାଇଁ, ଆପଣଙ୍କୁ ଦେଖିଲେ ଖୁସି ଲାଗେ ଏବଂ ନିଜର ବଳ ପଳେଇ ଆସେ। ମୋତେ ଯେତେବେଳେ ଦୁର୍ବଳ ଲାଗେ, ମୁଁ ଆପଣଙ୍କର ସେଇ କଥା ପଦେ ମନେ ପଡ଼େ, ମାଡ଼ି ଚାଲ। କାରଣ ମୋର ଗୋଟେ କଥା, ଖୁନ ପସିନାକୁ ଏକାକାର କରି ମୁଁ କଟକର ଐତିହାସିକ ସହରରେ ନିଜେ ଷ୍ଟାଣ୍ଡ କରିଛି।
ବାସ୍।
ତେଣୁ ଇଏ ଗୋଟେ ଛୋଟିଆ କଥା ନୁହଁ। କିନ୍ତୁ ମୁଁ ଗୋଟେ କଥା ଶୁଣିବାକୁ ପାଉଥିଲି, ଆପଣଙ୍କୁ ପଚାରିବି ଯଦି ଖରାପ ନ ଭାବିବେ।
କ'ଣ ପଚାର।
କାରଣ ବିଗତ ଦିନମାନଙ୍କରେ ବହୁତ ଦେଖାଯାଇଛି ଯେ କଂଗ୍ରେସର କିଛି ଲୋକ ପଳେଇଛନ୍ତି ବିଜେଡ଼ିକୁ, ବିଜେପିକୁ, ପୁଣି ବିଜେଡ଼ିର କିଛି ଲୋକ କଂଗ୍ରେସକୁ ମଧ୍ୟ ଚାଲିଯାଇଛି। ଏମିତି ଚାଲିଛି। ମାନେ ଯେହେତୁ ରାଜନୀତିରେ କିଛି ଠିକ୍ଠାକ୍ ନଥାଏ, ମୌସମ ଠିକ୍ ନଥାଏ, କେତେବେଳେ କ'ଣ ଯିବ ଆସିବ କହିହେବନି। କିନ୍ତୁ ମୁଁ ଶୁଣିବାକୁ ପାଇଛି ଭିତରି କଥା, ଆପଣଙ୍କ ପୁଅ କୁଆଡ଼େ ବିଜେଡ଼ିରେ ଷ୍ଟାଣ୍ଡ କରିବ।
ଛି ଫୁ, ମୋ ପୁଅ ଯିବ ବିଜେଡ଼ି, ଏକଥା ଭୁଲ। ଇଏ କଥା ହେଇପାରିବନି। ଏଇ କଂଗ୍ରେସରେ ଜନ୍ମ ହେଇଛି, ଏଇ କଂଗ୍ରେସରେ ନେତା ହେଇଛି, ଏଇ କଂଗ୍ରେସରେ ଥିଲି, ଅଛି, ରହିବି। ଏସବୁ କଥା ଯିଏ କହୁଛନ୍ତି ଭୁଲ କଥା। କଂଗ୍ରେସର ରକ୍ତ, ପାଣି, ପବନ ସବୁ ମୋ ଦେହରେ ପ୍ରବାହିତ। ମୋ ଛାତି ଚିରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଫଟୋ ବାହାରି ପଡ଼ିବ। ଚିରିବି? ମୁଁ ଚିରିବାକୁ ଚାହୁଁନି, ରକ୍ତ ବୋହିବ, କିଏ ଇଚ୍ଛା ପୋଛାପୋଛି କରିବ। କିନ୍ତୁ ଗୋଟେ କଥା ମନେ ରଖ, ଯିଏ କଥା କହୁଛନ୍ତି ଯେ ମୁଁ ବିଜେଡ଼ି କି ବା ଅନ୍ୟ ଦଳକୁ ଭଲ ପାଉଛି ବା ଆନ୍ତରିକତା ରଖିଛି, ମୋ ପିଲାମାନଙ୍କୁ ନେଇକରି ସେଠି ନେତା କରେଇବି, ଏଟା ଭୁଲ କଥା। ଷଡ଼ଯନ୍ତ୍ର କରୁଛନ୍ତି, ଚୁଗୁଲି କରୁଛନ୍ତି, ସମ୍ଭାବନା ନାହିଁ। ମୋର କ'ଣ ଅଭାବ ଅଛି? ପଇସାର ଅଭାବ ଅଛି?
ନାଇଁ, ଲୋକମାନେ, ଆମର ଦଳୀୟ ଲୋକ କିଛି ଆଲୋଚନା କରୁଥିଲେ, ସେଇ କଥାକୁ ମୁଁ
ସେଇ କଥାକୁ ମୁଁ ହଜମ କରିଛି ବୋଲି ଆଜି କଂଗ୍ରେସରେ ଅଛି। ତମେ ସେଇ କଥା ହଜମ କରିପାରିଲ ବୋଲି ତମେ ରୁଷିଛ। ଆଉ ରୁଷିଛ ନା ଗୋଡ଼ ଦିଟା ଦିଶୁଛ? ହଁ, ରୁଷିଲେ କ'ଣ ହବ? ଆରେ କ'ଣ ହେଇଛି ଭାଇ ଭାଇ ଭିତରେ ଟିକେ କ'ଣ ହେଇଛି, ଆଉ ତମେ ଯାଇ ହାତ ଧରି ପକେଇଲେ କାମ ସଇଲା।
ଦେଖନ୍ତୁ, ମୁଁ ଏତିକି ନିଲମ୍ବିତ ହେଇଛି, ଆ ଫଳରେ ଓଡ଼ିଶାର କେତେ ଯୁବ ନେତାମାନେ, କଂଗ୍ରେସ ନେତାମାନେ କିଭଳି ପ୍ରକାର ବିକ୍ଷୋଭ କରୁଛନ୍ତି ଆପଣମାନେ ଦେଖିପାରୁଥିବେ।
କାହିଁ କୋ ବିକ୍ଷୋଭ? ତମେ କହୁଛ 10,000, 2,000, 1,500 ଲୋକ, ସିଏ ପୁଣି ଖାଇବା ପିଇବାକୁ ନେଇକିରି ଆଉଛନ୍ତି। ତା ଭିତରୁ ମୋତେ ଜଣେ ମାଗୁଥିଲା, କହୁଥିଲା ଟଙ୍କା 500 ଦିଅ ମୁଁ ଯାଉଛି। ଇରେ ତମେ ସବୁ ପଇସା ପାର୍ଟି ଏଠି, ସିଏ ମାଗି ପାରୁନାହାନ୍ତି। ଆଉ ତମେ ଯେତିକି ଲୋକ ଏକାଠି କରୁଛ ତା ଦେହରୁ ଅଧା ପଳେଇ ଯାଉଛି ଆଡ଼ୁ ସିଆଡ଼ୁ। ସେ କଥା କହିବାନି ଆମେ ଦଳ ଭିତରେ। ମୁଁ ବି ଚାରିଆଡ଼େ ଯେଉଁ ଆସୁଛନ୍ତି ମିଡ଼ିଆ ବାଲା, ମୁଁ ତାଙ୍କୁ ଉଡ଼େଇକିରି କହୁଛି, ମୁଁ 20,000 ଲୋକ, 25,000 ଲୋକ, ଆଉ ସେଥିରେ କିଛି ଅସୁବିଧା ନାହିଁ। ଲୋକ କ'ଣ ବେଶୀ ଅଛନ୍ତି, କିନ୍ତୁ ରାଗନି, ମନ ଦୁଃଖ କରନି, ଯାହା ହେଇଛି ହେଇଛି, ପୁଣି ଆସ ମିଶିଯିବା ହେଲା। ଆଉ ତମେ ମିଶିଲେ
ମୁଁ ଜାଣିଛି କଂଗ୍ରେସରେ ଏ କଥା ବି ଆଲୋଚନା ହେଉଛି ଯେ ମୋକିମ ଯଦି ଚାଲିଯିବ ତାହେଲେ ଆମର ଦଳର ଗୋଟା ବର ଗଛର ଗୋଟେ ଡାଳ ଭାଙ୍ଗିଯିବ।
ଦୁର୍ବଳ ହେଇଯିବ। ନିଶ୍ଚୟ ଡାଳ ଭାଙ୍ଗି ତଳେ ଘୁଷୁରିବ, ପୁଣି ସେ କୁଆଁ କାଢ଼ିକିରି କେନା ବାହାରିକିରି ଡାଳ ହେଲା ବେଳକୁ 24 ପଳେଇବ।
ତାହେଲେ କ'ଣ ପାଇଁ ଆମକୁ ଦଳ ଭିତରେ, ମୋତେ ସୁର ଭାଇ ଗୋଟେ କଥା ଆପଣ ଉତ୍ତର ଦିଅନ୍ତୁ, ଦଳ ଭିତରେ ଆମର ଯେଉଁ ଭାଇଚାରାଟା ନାହିଁ ଯେଉଁଟାକି ଅଲଗା ଦଳ ଭିତରେ ଅଛି। ଦେଖନ୍ତୁ, ଆପଣ ବିଜେଡ଼ି କି ଦେଖନ୍ତୁ, ଶଙ୍ଖ ଦଳରେ ତାଙ୍କର ଯାହା ମୁଖ୍ୟ
ତାଙ୍କର ତ ସଇଲା, ଆଉ ତାଙ୍କର ସଇଲା, ଆଉ ନାହିଁ।
ନାଇଁ, ସେଇ ଏଇ ସବୁ ଭାବନା ଆପଣ ବି କହିଥିଲେ, ଏମିତି ଭାଷଣବାଜି କରିଥିଲେ ନିର୍ବାଚନ ପୂର୍ବରୁ ଯେ ଯେ ବିଜେଡ଼ି ଜିରୋ, କିନ୍ତୁ ତାହା ଉଲ୍ଟା ହେଇଗଲା।
ଏଥର ଦେଖ।
ତେଣୁ ଆପଣ
ଆଚ୍ଛା ମୁକିମ ବାବୁ, ତମେ ବି ସେ କଥା ବୁଝି ସାରିଲଣି, ନହେଲେ ତମକୁ ଯେଉଁ ଅବସ୍ଥାରେ ବାହାର କରାହେଇଛି, ତମେ ଏବେ ଭଟକିନ୍ ଯାଇକିରି ବିଜେଡ଼ିରେ କାଖ ହେଇଯିବା କଥା। ତମେ ଜାଣି ସାରିଲଣି ଯେ କଂଗ୍ରେସ କମିଂ, ସେଥିପାଇଁ ତମେ ଜାଗା ଛାଡ଼ି ଯାଉନ। ମୁଁ କ'ଣ ସେ କଥା ବୁଝିପାରୁନି? ଏଇଟା ମୁଁ ତମକୁ କହୁଛି, କୌଣସି ମିଡ଼ିଆ ଫିଡ଼ିଆରେ ମୋର କହିବାର ନାହିଁ। ତମେ ଯୋଉଟା ବୁଝିଛ ଠିକ୍।
ଆପଣ ଥରେ କଟକରେ ଠିଆ ହେଇ ଦେଖନ୍ତୁ।
କଟକରେ ସେ ଅକଳିଆ ଜାଗାରେ ମୁଁ କାହିଁ ଛିଡ଼ା ହେବି? ଆପଣ ଭୁବନେଶ୍ୱରରେ ଛିଡ଼ା ହେଉନାହାନ୍ତି। ଆପଣ ଭୁବନେଶ୍ୱରରେ ଛିଡ଼ା ଯାହା ଅବସ୍ଥା ହେବ, ମୁଁ କଟକରେ ଛିଡ଼ା ହେଲେ ବରଂ ଜିତି ଯାଇପାରେ। କାରଣ କଟକରେ କିଛି ଲୋକ ମୋତେ ଭଲ ପାଆନ୍ତି। ବିୟୁଟିଫୁଲ୍ ଲଗାତାଳି ମାଡ଼ି ଚାଲ କହିଲେ ଲୋକ ଉଠି ଆସିବେ। କିନ୍ତୁ ତମେ ଭୁବନେଶ୍ୱରକୁ ପାରିବନି। ଏଠି ଜାଗା ଜାଗାକୁ ଲୋକଙ୍କର ଅଲଗା ଅଲଗା ମନୋବୃତ୍ତି। ଓଲ୍ଡ ଟାଉନରେ ଗୋଟା ପ୍ରକାର ଲୋକ, ଜଟଣୀରେ ଗୋଟା ପ୍ରକାର, ସେପଟରେ ଦାରୁଠେଙ୍ଗ, ଏପଟରେ ବାଙ୍କୁଆଳ, ଏପଟରେ ରସୁଲଗଡ଼। ତାଙ୍କୁ ସବୁ ଏକାଠି କରିକିରି ମୁଁ ଆଗକୁ ନେଉଛି ବୋଲିକିରି ମୁଁ ବାରମ୍ବାର ଜିତି ଯାଉଛି ନା ନାହିଁ? କେଉଁ ଭଳିଆ ସମୟରେ ମୁଁ ଜିତିଛି ସେଟା ଦେଖ। ଯେତେବେଳେ ଚାରିଆଡ଼େ ଶଙ୍ଖ, ସେତେବେଳେ ଭୁବନେଶ୍ୱର ରାଜଧାନୀରେ ହାତ। କ'ଣ ଛୋଟିଆ କଥା? ମୁଁ କ'ଣ କହିଦେଲି କ'ଣ ମନକୁ ମିଡ଼ିଆ ମୋ ପାଖକୁ ଘାଇଁ ଘାଇଁ ହେଇ ମାଡ଼ି ଯାଉଛି?
ଦେଖନ୍ତୁ, ଆମର ଯେଉଁ ବାଙ୍ଗାଲୋରରେ ନିକଟତରେ ଯେଉଁ ସଭା ହେଇଥିଲା,
ହଁ, ବିରୋଧୀ ଦଳ ମେଣ୍ଟ।
ମେଣ୍ଟ, ତ ସେ ମେଣ୍ଟରେ ଅନେକ ଲୋକ ଯୋଗ ଦେଇଥିଲେ। ଆଉ ସେଥିରୁ ଯେଉଁ ହୋହାଲାରୁ ଜଣାପଡ଼ିଥିଲା ଯେ ବିଜେପି ଆଉ ଭାରତ ବର୍ଷରେ
ମତେ ଡାକିଦେଲେ, ଏଇ ତମରି କେସ୍ରେ ମୁଁ ଯାଇପାରିଲିନି ଆଉ କ'ଣ।
କାହିଁ ମିଛ କହୁଛନ୍ତି ଆପଣ? କାରଣ ଓଡ଼ିଶାରେ ଆପଣ ସିନା ଯେକୌଣସି ଗୋଟେ ସାଧାରଣ ଲୋକ ପାଇଁ ଆଗକୁ ବାହାରି ଆସୁଛନ୍ତି, ସେଠି ଆପଣଙ୍କୁ କିଏ ବା ଜାଣେ?
କାଇଁ?
ଖାଲି ମିଛରେ ଏଠି କହୁଛନ୍ତି ଯେ ମୋତେ ରାହୁଲ ଫୋନ୍ କଲେ, ସୋନିଆ ଫୋନ୍ କଲେ।
ନାଇଁ ନାଇଁ ନାଇଁ, ମୋତେ ବାଙ୍ଗାଲୋରରୁ ଡକରା ଆସିଥିଲା। ମୋର ଟିକେ ହିନ୍ଦୀ ଭଲ ନାହିଁ ବୋଲି ମୁଁ ରହିଗଲି। ତାପରେ ଏପଟରେ ଏ ଝାମେଲାଟା ଚାଲିଛି ନା, ମୁଁ ଯଦି ଏଇ ସମୟରେ ଓଡ଼ିଶା ଛାଡ଼ିଦେବି ପୁଣି ଗଣ୍ଡଗୋଳ ହେବ। ଆଗେ ନିଜ ଜାଗାଟାକୁ ସ୍ଥିର କରିବାର ଅଛି। ମୋତେ ଡକରା ଆସିଥିଲା, ମୁଁ ଯାଇନି, ପୁଣି ଯିବି ନେକ୍ସଟ ଟାଇମ୍।
ଆପଣ କେଉଁଭଳି ପ୍ରକାର ହିନ୍ଦୀ କହନ୍ତି ତାହା ଆମେ ବିଗତ ଦିନରେ ବାଇଟ୍ସରେ ଦେଖିଛୁ ଆଉ ଜାଣିଛୁ ମଧ୍ୟ।
ଅଭ୍ୟାସ ଆଉ କ'ଣ।
ମଝିରେ ଗୋଟେ ଆଲବମ୍ ଗୀତ କଲେ ଯାହାକି ଆପଣଙ୍କ ହଁ, ଆପଣଙ୍କ ନାଁରେ ଥିଲା, ଆପଣ ସେଟା ନିଜେ ଗାଇଛନ୍ତି।
ସେଟା ହିଟ୍ ହେଲା। ଆଉ ଗୋଟେ ଇଲେକ୍ସନ ପୂର୍ବରୁ ହବ ବୋଲି ମୋ ସାଙ୍ଗେ ନାଗିଲେଣି ଆସିକି।
ଧନ୍ୟବାଦ।
ମୁଁ ତା ଦେହରେ ଅଲଗା ଗୋଟା ଗେଟଅପ୍ ନେବି।
ତେଣୁ ମୋର କହିବା କଥା ଯେ ଯେଭଳି ପ୍ରକାର ବିରୋଧୀକି ବିକ୍ଷୋଭ କରାଯାଉଛି, ଯେମିତି ସମସ୍ତେ ଏବେ ଆଞ୍ଚଳିକ ଦଳମାନେ ବିକ୍ଷୋଭ ପ୍ରଦାନ କରୁଛନ୍ତି ବା ବିରୋଧ କରୁଛନ୍ତି, ତେଣୁ ଏ ସମୟରେ ଆମମାନଙ୍କୁ ସୁଦୃଢ଼ ରଖିବାକୁ ପଡ଼ିବ।
ନିଜେ ଏକାଠି ହେବାକୁ ପଡ଼ିବ।
ଏକାଠି ହେବାକୁ ପଡ଼ିବ। ଯେମିତି ଆମର ନିକଟ ଦିନମାନଙ୍କରେ ଆମର ରାହୁଲଜୀ ଯେମିତି ସାରା ଭାରତ ବୁଲିକି ଭାରତ ଯୋଡ଼ ଯେଉଁ ପଦଯାତ୍ରା କରିଥିଲେ, ତ ସେଭଳି ପ୍ରକାର ଆମକୁ କଂଗ୍ରେସ ଯୋଡ଼ ଆମ ଓଡ଼ିଶା ଭିତରେ ପ୍ରଥମେ କରିବା।
ପଦଯାତ୍ରା କରିଥିଲେ। ବଢ଼ିଆ କଥା, ବିୟୁଟିଫୁଲ ବିୟୁଟିଫୁଲ। ମାନିଲି ମୁକିମ ବାବୁ, ତମ ବୁଦ୍ଧିକି ମାନିବାକୁ ପଡ଼ିବ। ସେଟା କର, 2-4 କୋଟି ଲଢ଼ା ଦେଖ, ତମେ ଆଗରେ ଚାଲିବ, ମୁଁ ବି ଦଳେ ଲୋକ ଠିକ୍ କରିବି। ଆଗେ ତମେ କଟକରେ ବାରବାଟୀ ଭିତରେ 2-4 ଘେରା ଖାଅ, ମୁଁ ଏପଟରେ ବୁଲୁଛି ଜଟଣୀ ଫଟଣୀ ନେଇକିରି। ଆଉ ଗୋଟେ ଆଗେ ଏଇଠୁ ଆରମ୍ଭ ହଉ, କେତେ ଲୋକ ଆମ ପଛରେ ଯାଉଛନ୍ତି। ତାପରେ ଧୀରେ ଧୀରେ କଟକରୁ ତମେ ଭୁବନେଶ୍ୱର ଆସିବ, ମୁଁ ଏଠୁ କଟକ ଯିବି, ସେପଟରେ ସୁନ୍ଦରଗଡ଼, ସମ୍ବଲପୁର, ସାଲେପୁର, ରାଉରକେଲା ବୁଲାବୁଲି କରିକିରି ନାଗୁ 2-4 ମାସ ସେଥିରେ। ଆଉ ମିଡ଼ିଆ ବାଲା ତ।
ମୋର କହିବା କଥା ଯେ କି ଆମେ କେବଳ ଖାଲି ମାନେ ଏମିତି ନିର୍ବାଚନ ଜିତିଲେ ହେବ ନାହିଁ। ଆମକୁ ବିଗତ ଦିନର ଯେଉଁ କର୍ମୀମାନେ ଆମର ଥିଲେ, ଯେଉଁମାନେ ଆମ ଦଳ ଛାଡ଼ିକି ଯାଇଛନ୍ତି, କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ତ ଆମ ଭିତରେ ଯେଉଁ ଗୋଡ଼ ଟଣାଟଣି ଚାଲିଛି ପିସି ସଭାପତି ପାଇଁ, ତ ଏସବୁକୁ ପ୍ରଥମେ ଆମେ ସେ ଯେଉଁ ଛୋଟ ମନକୁ, ସଙ୍କୋଚ ମନକୁ ଆମକୁ ଭାଙ୍ଗି ଦେବାକୁ ପଡ଼ିବ ଯେ ପିସି ସଭାପତି ସେ ତ ଅଲଗା କଥା। ତେଣୁ ଆମେ ଯିଏ ଯେଉଁ ପୋଜିସନରେ ଅଛନ୍ତି, ପ୍ରଥମେ ଆମେ ତାକୁ ଦୃଢ଼ୀଭୂତ କରିବା ଏବଂ ଆମର ସଂଗଠନକୁ ଆମେ କେତେ ଆହୁରି ଷ୍ଟ୍ରଙ୍ଗ କରିବା, ଯାହାଦ୍ୱାରା ବିଗତ ଦିନମାନଙ୍କରେ ଲୋକମାନଙ୍କର ଭରସା ତୁଟି ଯାଇଛି, ଯେମିତି କଂଗ୍ରେସ ଜିରୋ ଅଛି, ତ ଆଉ ଜିରୋ ନ ରହିକି କେମିତି 100 ରହିବ।
ହିରୋ ହିରୋ ହବ କଂଗ୍ରେସ ଲଗାତାର, ବିୟୁଟିଫୁଲ, ବୁଝିପାରୁଛ?
ବେକାର ତମ ସାଙ୍ଗରେ ଏତେ ସମୟ ଆସି କଥା ହେଲି, ମୋ ଟାଇମ୍ ୱେଷ୍ଟ ହେଲା।
ମୋ ସାଙ୍ଗରେ କଥା ହେଲା ବେକାର।
ନମସ୍କାର। ହଁ, ନାଇଁ, ସେମିତି କିଛି ନାହିଁ। ଆପଣ ଟିକେ ସାଡ଼କୁ ଯାଆନ୍ତୁ ସୁର ଭାଇ, ଟିକେ ସାଡ଼କୁ। ହଁ, ନାଇଁ, ତାଙ୍କୁ ଦୂରେଇକି ରଖିଛି। ହଁ, ନାଇଁ, ମୋ ସହ ଲୋକମାନେ ଅଛନ୍ତି ସବୁବେଳେ, କଟକର ଲୋକମାନେ ମୋ ସହ ଅଛନ୍ତି, କିଛି ନାହିଁ। ମୁଁ ଯାଇ ଆପଣଙ୍କୁ ଦେଖା କରିବି, ଦେଖା କଲେ ଅସୁବିଧା କିଛି ନାହିଁ। ଠିକ୍ ଅଛି ଆଜ୍ଞା। ହଁ, ସେତିକି ତ ଜାଣିଛି, ମାନେ କିଛି ନହେଲେ ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ। ହଁ, ମୌକା ମିଳିଲେ ଛକା ମାରିବାଟା କିଛି ଆଚମ୍ବିତ କଥା ନୁହଁ, ମୋତେ କରିବାକୁ ପଡ଼ିବ, କାରଣ ଏମାନଙ୍କୁ ଗୋଟେ ଝଟକା ବି ବେଳେବେଳେ ଦେବାକୁ ପଡ଼ିବ। ରହୁଛି, ମୁଁ ଯାଇ ପହଞ୍ଚିବି। ନମସ୍କାର।
ଇଏ ମୁକିମ ବାବୁ, ପଚାରିବା କଥା ନୁହଁ, ମୁଁ ତ ସିନିୟର ଲୋକ, ତଥାପି ମୁଁ ପଚାରୁଛି, ଫୋନଟା କୋଉଠୁ ଆସିଥିଲା କି?
ଆପଣଙ୍କର ଜାଣିବା ଆବଶ୍ୟକ ନାହିଁ।
କହୁନ, ମୁଁ କ'ଣ କାହାକୁ କହିଦେଉଛି?
ଫୋନ୍ ବିଭିନ୍ନ ଆଡ଼ୁ ଆସେ, କିଛି ସେମିତି ଇଏ ନାହିଁ।
ଆପଣ
ନାଇଁ, ମୋତେ ଖାଲି କୁହ ଇଏ।
ବହୁତ ଲୋକ ମୋତେ ପ୍ରଶ୍ନ କରିଥିଲେ, ଆପଣ ଯଦି କଂଗ୍ରେସରେ ଟିକେଟ୍ ନ ପାଇଲେ କୁଆଡ଼େ ଯିବେ? ସେମିତି କିଛି ନାହିଁ, ମୁଁ ସ୍ୱାଧୀନ ଯାଇପାରେ। ମୁଁ ସେମିତି ସ୍ୱାଧୀନ ବରଂ ଯିବି, ଆଉ କେଉଁଠିକି ଯିବିନି। କିନ୍ତୁ ବେଳ ପଡ଼ିଲେ ଯେଉଁଠି ନିଜ ସମ୍ମାନ ମାନ, ଯେଉଁଠି ଦଳ ପାଇଁ ମୁଁ ମୋ ଖୁନ ପସିନାକୁ ଏକାକାର କରିଥିଲି, ଯେତେବେଳେ ଦଳ ପଚାରିବନି ସେତେବେଳେ ମୁଁ ବଡ଼ ଲୋକମାନଙ୍କର ସାହାଯ୍ୟ ବି
ବଡ଼ ଲୋକ ନା ବଡ଼ ଦଳ?
ସେଇ ଯାହା ଆପଣ ଭାବୁଥିବେ।
କହିଦଉନ ମତେ, ରାମ ମନ୍ଦିର ପାଖରୁ ନା 6 ନମ୍ବର ମେଡିକାଲ ପାଖରୁ କୋଉଠୁ ଆଇଥିଲା?
ସେମିତି ଆପଣଙ୍କୁ କିଛି କହିବିନି, କାରଣ ଆପଣଙ୍କୁ କହିବା ଯାହା, ଗୋଟେ ଟିଭିରେ କହିବା ସେଇଆ, ଗୋଟେ ମାଇକି ଲଗେଇ କହିବା ସେଇଆ। କାରଣ ଆପଣ ହେଉଛନ୍ତି ଡାମେରା କାଉ।
ମୁଁ ଡାମେରା କାଉ? ଆ ଶୁଣ ମ, ଆଉ ତମେ ଯଦି ସେ ଶଙ୍ଖ ଭବନ ଆଡ଼େ ଯାଉଥିବ ତାହେଲେ ମୋତେ ଟିକେ ସାଙ୍ଗେ ନେଇଯାଆନ୍ତ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।